ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଆସନ୍ତାକାଲିଠାରୁ ଗୋଟିଏ ଓଳି ଖୋଲିବ କ୍ୟାପିଟାଲ ହସ୍ପିଟାଲ ଓପିଡି। କ୍ୟାପିଟାଲ ହସ୍ପିଟାଲରେ ଦିନ 8ଟାରୁ 1 ଯାଏଁ ଚାଲିବ ଓପିଡି ଚିକିତ୍ସା। ଡାକ୍ତରମାନେ ସଂକ୍ରମିତ ହେଉଥିବାରୁ ହସ୍ପିଟାଲରେ ଡାକ୍ତରଙ୍କ ସଂଖ୍ୟା କମାଯାଇଛି। କେବଳ ଅପରେସନ, ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଆସନ୍ତାକାଲିଠାରୁ ଗୋଟିଏ ଓଳି ଖୋଲିବ କ୍ୟାପିଟାଲ ହସ୍ପିଟାଲ ଓପିଡି। କ୍ୟାପିଟାଲ ହସ୍ପିଟାଲରେ ଦିନ 8ଟାରୁ 1 ଯାଏଁ ଚାଲିବ ଓପିଡି ଚିକିତ୍ସା। ଡାକ୍ତରମାନେ ସଂକ୍ରମିତ ହେଉଥିବାରୁ ହସ୍ପିଟାଲରେ ଡାକ୍ତରଙ୍କ ସଂଖ୍ୟା କମାଯାଇଛି। କେବଳ ଅପରେସନ, ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା କରାଯାଉଛି।
ସମ୍ପୂର୍ଣ୍ଣ ବନ୍ଦ ହେବନି। ତାପରେ କାଜୁଆଲିଟି 24x7 ଖୋଲା ଅଛି, ପେଡ଼ିଆଟ୍ରିକ୍ ବି ଖୋଲା ଅଛି। ଗାଇନିକରେ ତ ସେ ତିନିଟା କାଜୁଆଲିଟି ଆମର ଫଙ୍କସନ୍ କରୁଛି। ବାକି ଆମର ଫିଭର କ୍ଲିନିକ୍ ବି ଚାଲୁଛି ସକାଳ 8ରୁ ରାତି 8। ଆଉ ଜେନେରାଲ ଓପିଡ଼ି ବି ଦୁଇ ସିଫ୍ଟ ଫଙ୍କସନ୍ କରୁଛି। କିନ୍ତୁ ଆମେ ଡକ୍ଟରଙ୍କ ସଂଖ୍ୟା ଟିକେ, ଯେହେତୁ କିଛି ଜଣ ଆକ୍ରାନ୍ତ ହୋଇଛନ୍ତି, ଆମେ ଡକ୍ଟରଙ୍କ ସଂଖ୍ୟା ଟିକେ କମେଇ ଦେଇଛୁ। ଆଉ ରୁଟିନ୍ ଅପରେସନ୍ ଗୁଡ଼ା ବନ୍ଦ କରୁଛୁ, ଖାଲି ଏମର୍ଜେନ୍ସି ଅପରେସନ୍ ହେଉଛି। ଏଣ୍ଡୋସ୍କୋପି ଟିକେ ବନ୍ଦ ଅଛି। ଆଉ ସବୁ ନର୍ମାଲ ପେସେଣ୍ଟ ୱାର୍ଡ଼ରେ ଆଟେଣ୍ଡାଣ୍ଟମାନଙ୍କୁ ଟିକେ ଆମେ ରେଷ୍ଟ୍ରିକ୍ସନ୍ କରିଛୁ ଯେ ଟିକେ କମ୍ ଆସିବା ପାଇଁ।